ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମର ଏଇ ଛୋଟିଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଦେଖେଇବୁ କି ଆମର କୁକୁଡ଼ା ଗୁଡ଼ିକ କିପରି ହେଇଛନ୍ତି ଏବଂ କୁକୁଡ଼ା ଚିଆଁର ତାର 19 ଦିନ ହେଇଛି, କାହାର କେତେ 15 ଦିନ ହେଇଛି। ତ ଏଇସବୁ ଭାବରେ ଆମର କୁକୁଡ଼ା ଚିଆଁକୁ ହେଇଯାଇଛନ୍ତି, ତ କିପରି ବଢ଼ିଛନ୍ତି ଚାଲନ୍ତୁ ଏକା ସହିତ ଦେଖିବା। ଏବଂ ଆପଣମାନଙ୍କର ଯଦି କୁକୁଡ଼ା ଗୁଡ଼ିକ ଯଦି ଅଣ୍ଡା ଖାଉଛନ୍ତି କିମ୍ବା କୁକୁଡ଼ା ଚିଆଁକୁ ଖୁମ୍ପି ଖୁମ୍ପି ମାରି ଦେଉଛନ୍ତି, ତାର ଉପାୟ ମଧ୍ୟ ଆମକୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ତ ଚାଲନ୍ତୁ ଦେଖିବା ବର୍ତ୍ତମାନ। ତ ଦେଖନ୍ତୁ, ଦେଖିପାରିବେ ଦର୍ଶକ ବନ୍ଧୁ, ଇଏ ହେଉଛି ଆମର କୁକୁଡ଼ା ଚିଆଁକୁ ଆପଣମାନେ ଦେଖିଥିଲେ ଆମର 19 ତାରିଖ ଦିନ ଆମର ଇଏ ରିଲିଜ୍ କରିଥିଲା, କୁକୁଡ଼ା ଚିଆଁକୁ ହ୍ୟାଚ୍ କରିଥିଲେ ଟୋଟାଲି। ଠିକ୍ ଅଛି ଦର୍ଶକ ବନ୍ଧୁ, ତ ଏଠି ଆମର ଦେଖିପାରୁଥିବେ ପୁରା ସବୁ ବ୍ଲାକ୍ ଏବଂ ହ୍ୱାଇଟ୍ର କିଛି ଆମ ଆପଣଙ୍କୁ ଦେଖାଇଥିଲୁ ପୂର୍ବ ଭିଡ଼ିଓରେ। ଯଦି ଆପଣମାନେ ଦେଖିନାହାନ୍ତି, ତାର ଲିଙ୍କଟି ଆମେ ଡିସ୍କ୍ରିପ୍ସନ୍ ବକ୍ସରେ ଆମେ ଦେଇଦେବୁ, ଆପଣମାନେ ଯାଇକି ସେଠାରୁ ମଧ୍ୟ ଆପଣମାନେ ଦେଖିପାରିବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି ଆମର 19 ତାରିଖ କୁକୁଡ଼ା ଚିଆଁ ଗୁଡ଼ିକ। ତ 19 ତାରିଖର କୁକୁଡ଼ା ଚିଆଁକୁ ଆମର ଦେଖାଇଥିଲୁ ଆପଣମାନଙ୍କୁ କିପରି ଆମର ଆସିଥିଲେ। ତ ଦେଖିପାରୁଥିବେ ଏଠି ଆମର ଟୋଟାଲି 13ଟି ଥିଲେ, 13ଟିରେ 3ଟି ମୋର୍ଟାଲିଟି ହେଇଯାଇଛନ୍ତି ଏବଂ ଆଉ 10ଟି ମାତ୍ର ଅଛନ୍ତି ଆମର କୁକୁଡ଼ା ଚିଆଁ। ତ ଏମାନେ ତ ୟାଙ୍କର ଟୋଟାଲି ଆମର ଆଜିକୁ 19 ଦିନ ହେଇଗଲାଣି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ 19 ଦିନରେ କିପରି ଦେଖାଯାଉଛନ୍ତି କୁକୁଡ଼ା ଚିଆଁ ଗୁଡ଼ିକ। ପୁରା ୟାଙ୍କର ଠିକ୍ ହେଲ୍ଥ ପୁରା ପରଫେକ୍ଟ ଅଛି ଏବଂ ୟାର ତାର ଧାଡ଼ି ଦେଖିପାରୁଥିବେ। ଇଏ ଆମର ରାତ୍ରି ସମୟରେ ଇଏ ଆମର ଭିଜୁଆଲଟି କରିଛୁ। ଠିକ୍ ଅଛି ଦର୍ଶକ ବନ୍ଧୁ, ନେକ୍ସଟ ଆପଣଙ୍କୁ ଆଉ ଗୋଟିଏ ଆମେ ଦେଖେଇବୁ ବର୍ତ୍ତମାନ ଭିଜୁଆଲଟି। ଏଇ ଦେଖିଥିବେ ଦର୍ଶକ ବନ୍ଧୁ, ଆମେ ରାତିରେ ଏକାଠି ଛାଡ଼ିଥିଲୁ କୁକୁଡ଼ା ଚିଆଁକୁ। ତାଙ୍କର ଅଲଗା ଅଲଗା କୁକୁଡ଼ା, ତାଙ୍କର ଧାଡ଼ି ଗୁଡ଼ିକ ଅଲଗା ଅଲଗା ହେଇଯାଇଥିଲେ ଏବଂ ଚିଆଁ ଗୁଡ଼ିକ ମଧ୍ୟ ଯାଇକି ସେଠାରେ ମିଶି ଯାଇଥିଲେ, ଯାହାଫଳରେ କି ଆମର ଦୁଇଟି କୁକୁଡ଼ା ଚିଆଁକୁ ଦେଖିଥିବେ ଆପଣମାନେ ଖୁମ୍ପି ଦେଇଛନ୍ତି। ତ ୟାର ତଳ ସାଇଡ଼୍ ଆମର ଛାତିରେ ମଧ୍ୟ ଖୁମ୍ପି ଦେଇଛନ୍ତି, ତ ଆମେ ସିଲେଇ କରିଦେଇଛୁ, କିନ୍ତୁ ଇଏ ତ ବଞ୍ଚିଲାନି। ତାପରେ ଇଏ ଦେଖିପାରୁଥିବେ ଆଉ ଗୋଟିଏ କୁକୁଡ଼ା ଚିଆଁକୁ ଆମର ଏହିପରି ଖୁମ୍ପିକି ମାରିଦେଇଛି। ତ ଏହାର ଆମେ ଗୋଟିଏ ଉପାୟ କରିଦେଇଛୁ। ଯଦି ଆପଣମାନେ ଯଦି ଚାହୁଁଛନ୍ତି କିମ୍ବା ଆପଣମାନଙ୍କର କୁକୁଡ଼ାକୁ ଯଦି ଏହିପରି ଅଣ୍ଡା କିମ୍ବା କୁକୁଡ଼ା ଚିଆଁକୁ ମାରି ଦେଉଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ଦର୍ଶକ ବନ୍ଧୁ ନା, ଏଇ ହେଉଛି ଆମର ସେଇ ଧାଡ଼ିରେ ଦେଖିପାରୁଥିବେ ଆପଣମାନେ ସାମ୍ନାରେ ଅଛି। ଠିକ୍ ଅଛି ଦର୍ଶକ ବନ୍ଧୁ, ୟାର 10ଟି ଚିଆଁ ଥିଲା, 10ଟି ଚିଆଁରୁ ଆଜି ଆମର ଗୋଟିଏ ଚିଲ ନେଇଯାଇଛି, ଆଉ 10ଟି ଚିଆଁରୁ ଆମର ଆଉ 9ଟି ଚିଆଁ ଅଛନ୍ତି। ତ ଏହାର କ'ଣ ହେଲା କି ଏହାର ଯେଉଁ ଅଣ୍ଡା ଖାଉଥିଲା ଏବଂ କୁକୁଡ଼ା ଚିଆଁକୁ ଏଇ ଧାଡ଼ିଟି ଆମର ମାରୁଥିଲା, ତେଣୁକରି ତାକୁ ଆମେ ଦେଖନ୍ତୁ ଏହିପରି ଆପଣମାନେ ତାର ପର ଗୋଟେ ଆଣିବେ ହାତରୁ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆଉ ପରଟି ଆଣିକି ତାକୁ ନାକରେ ଏହିପରି ଗେଞ୍ଜି ଦେବେ ଏବଂ ଛୋଟ ଭାବରେ ସାଇଜ୍ରେ କାଟିଦେବେ, ଯାହାଫଳରେ କି ଅଲଗା କୁକୁଡ଼ାମାନଙ୍କୁ କି ବାଜିବନି କି ତାର କୁକୁଡ଼ା ଚିଆଁକୁ ବାଜିବନି କି ଖାଇବାରେ ତାକୁ ଅସୁବିଧା ହେବନି। ଏବଂ ଥଣ୍ଟରେ ଟିକେ ଏମିତି କାଟିଦେବେ, ଯାହାଫଳରେ କି ଆଉ ସେ କୌଣସି କୁକୁଡ଼ା ଚିଆଁମାନଙ୍କୁ କାମୁଡ଼ି ପାରିବନି। ଠିକ୍ ଅଛି, ଆଉ ଦେଖିପାରୁଥିବେ ଇଏ ହେଉଛି ଆମର ସେଇ ପରଟି ଆମେ କିପରି ନାକରେ ଦେଇଦେଇଛୁ। ତ ଆପଣମାନଙ୍କର ଯଦି କୁକୁଡ଼ା ଚିଆଁ କିମ୍ବା ଆପଣଙ୍କର ଅଣ୍ଡା ଖାଇଦେଉଛି, ତାହେଲେ ଏହାକୁ ସେହିପରି କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଅଣ୍ଡା ନଷ୍ଟ ହେବନି ଏବଂ କୁକୁଡ଼ା ଚିଆଁ ମଧ୍ୟ ନଷ୍ଟ ହେବନି। ଏଇ କୁକୁଡ଼ା ଚିଆଁମାନଙ୍କର ବୟସ ଆଜିକୁ ପ୍ରାୟ 10 ଦିନ ହେଲାଣି, 24 ତାରିଖରୁ। ଠିକ୍ ଅଛି ଦର୍ଶକ ବନ୍ଧୁ, 26 ତାରିଖରୁ ତ ଆଜି 4 ତାରିଖ, ତ ତେଣୁକରି ୟାଙ୍କର ଟୋଟାଲି ବୟସ ହେଇଯାଉଛି ଆମର 10 ଦିନ ବୟସ ହେଇଯାଉଛି ଏ ଚିଆଁ ଛୁଆମାନଙ୍କର। ଦେଖିପାରୁଥିବେ ଆପଣମାନେ 10 ଦିନରେ ଆମର କୁକୁଡ଼ା ଚିଆଁ ଗୁଡ଼ିକ କିପରି ଦେଖାଯାଉଛନ୍ତି। ଠିକ୍ ଅଛି ଦର୍ଶକ ବନ୍ଧୁ, ତ ଆପଣଙ୍କୁ ଆମେ ପୁରା ଲାଇଭ୍ ଦେଖାଉଛୁ, ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ତାପରେ ନେକ୍ସଟ ହେଉଛି ଆଉ ଗୋଟେ ଦେଖିପାରୁଥିବେ ଆମର ୟାଙ୍କର ବୟସ ଆମର ଟୋଟାଲି ଆଜିକୁ 13 ଦିନ ହେଇଗଲାଣି ଏବଂ ଇଏ ହେଉଛି ଆମର ବ୍ଲାକ୍ ଫାଇଟର କୁକୁଡ଼ାଟି। ତ ଏହାକୁ ଆମର 22 ତାରିଖ ଦିନ ଆସିଥିଲା, ତ 22 ତାରିଖରୁ ଆଜି 4 ତାରିଖ ହେଲାଣି, ତେଣୁକରି ୟାଙ୍କର ବୟସ ଟୋଟାଲି ଆମର ହେଉଛି ଦର୍ଶକ ବନ୍ଧୁ ଆପଣମାନେ 13 ଦିନ ହେଉଛି। ଠିକ୍ ଅଛି, ଆପଣମାନେ ନିଜେ ମଧ୍ୟ ହିସାବ କରିପାରୁଥିବେ। ଏବଂ ଏମାନଙ୍କୁ ଆମେ ଓଇ ଏବଂ ଦାନା ଗଛ କିଛି ଦେଉନୁ, ଆମେ ଖାଲି ଓଇ ଦେଉଛୁ ଏବଂ ଅରୁଆ ଚାଉଳ ଦେଉଛୁ, ତା ଆଉ ପାଣି ଫାଣି ଦେଉଛୁ। ଠିକ୍ ଅଛି, ଆଉ ଭିମରାଲ ଫିମରାଲ ମିଶାଇକି ଦେଉଛୁ, ଯାହାଫଳରେ ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମର ଏହାର 10ଟି ଥିଲେ, 10ଟିରୁ ଆଉ ଆମର ଟୋଟାଲି ଆମର 8ଟି ଅଛନ୍ତି ଆମ ପାଖରେ ବର୍ତ୍ତମାନ ସୁଦ୍ଧା। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଦର୍ଶକ ବନ୍ଧୁ ଆପଣଙ୍କୁ ଟିକେ ହେଲେ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିବେ। ଏବଂ ଆପଣଙ୍କର ମତାମତ ଏବଂ ଆପଣଙ୍କର ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ କି ଆମେ ତା ଉପରେ ଆମେ ନିହାତି ଭାବରେ ରିସର୍ଚ୍ଚ କରିକି ଆମେ ତା ଉପରେ ଆମେ ଗୋଟିଏ ଭିଡ଼ିଓ ଆପଣମାନଙ୍କ ମାଧ୍ୟମରେ ଜଣାଇଦେବୁ। ଠିକ୍ ଅଛି ଦର୍ଶକ ବନ୍ଧୁ, ତ ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।